କାହା ହାତକୁ ଯିବ କର୍ଣ୍ଣାଟକ? କିଙ୍ଗମେକର ହେବ କି ଜେଡିଏସ୍? କଂଗ୍ରେସ ହାତେଇବ କି ସର୍ବାଧିକ ଆସନ? ଏକକ ସଂଖ୍ୟା ଗରିଷ୍ଠତା ନ ମିଳିଲେ କ'ଣ ହେବ? ବହୁ ପ୍ରତୀକ୍ଷିତ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କିଏ ମାରିବ ବାଜି, କିଏ ଗଢ଼ିବ ସରକାର, କାହା ହାତକୁ ଯିବ ରାଜ୍ୟର ଶାସନ କ୍ଷମତା, ଏନେଇ ଖୁବ୍ ଚର୍ଚ୍ଚା ଚାଲିଛି। କଂଗ୍ରେସ ସପକ୍ଷରେ ଅଧିକାଂଶ ସର୍ଭେ ସଂସ୍ଥା ରିପୋର୍ଟ ଦେଇଥିବା ବେଳେ ପୋଲ୍ ଅଫ୍ the poles କହୁଛି ରାଜ୍ୟରେ ହୋଇପାରେ ଝୁଲା ସରକାର। ଏହା ଭିତରେ ଏବେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ଜେଡିଏସ୍। ବୁଥ୍ ବାହୁଡ଼ା ମତ ଆକଳନ ଅନୁସାରେ ଜେଡିଏସ୍ ଏଥରକ ପୁଣି ହୋଇପାରେ କିଙ୍ଗମେକର।
जेडीएस का अस्तित्व ही प्रेडिक्शन वाले मानने के लिए तैयार नहीं थे। कल तक रुकिए ना, ये लोग जमीन से जुड़ी हुई पार्टी है, जमीन की है। हम लोग मेहनत करेंगे, लोगों को समझाएंगे, लोगों के पास जाएंगे। हम अपनी पवित्रता को बचाते हुए हमारे उसूल हैं, गरीब के लिए सेक्युलरिज्म, इसके लिए कभी हम धक्का आने नहीं देंगे।
हमारे कंडीशंस ये नहीं है कि जेडीएस के लिए क्या मिलेगा, हमारे कंडीशंस ये हैं कि कर्नाटका और कर्नाटका के लिए क्या-क्या करना चाहिए। हम उन कंडीशंस के ऊपर डेफिनेटली सरकार बनाने के लिए तैयार हैं। हमने डिसाइड किया है हम किसके साथ जा रहे हैं।
ଏହାରି ଭିତରେ ଜେଡିଏସ୍ ବଡ଼ ଦାବି କରି ଚର୍ଚ୍ଚାରେ ରହିଛି। ଦଳ କହିଛି ଉଭୟ ବିଜେପି ଓ କଂଗ୍ରେସ ଜେଡିଏସ୍ ସହ ଯୋଗାଯୋଗ ଆରମ୍ଭ କରିସାରିଲେଣି। ଦଳ ଏକଥା ମଧ୍ୟ ଦୃଢ଼ତାର ସହ କହିଛି ଜେଡିଏସ୍ର ବିନା ସହଯୋଗରେ କୌଣସି ଦଳ କର୍ଣ୍ଣାଟକରେ ସରକାର ଗଠନ କରିପାରିବେ ନାହିଁ। ସେପଟେ ବିଜେପି କହିଛି ଦଳ ବହୁମତ ହାସଲ କରିବ, ସରକାର ଗଠନ ପାଇଁ ଅନ୍ୟ କୌଣସି ଦଳର ସହଯୋଗ ଆବଶ୍ୟକ ନାହିଁ। 10ଟି ସର୍ଭେ ସଂସ୍ଥାରୁ 8ଟି ସଂସ୍ଥା କଂଗ୍ରେସ ସପକ୍ଷରେ ରିପୋର୍ଟ ଦେଇଛନ୍ତି। ତେବେ ଏ କଥାର ଆକଳନ ମଧ୍ୟ କରାଯାଉଛି ଯେ ଜେଡିଏସ୍ 22ଟି ଆସନ ପାଇ କିଙ୍ଗମେକର ହୋଇପାରେ। 224 ଆସନ ବିଶିଷ୍ଟ ବିଧାନସଭାରେ ସରକାର ଗଠନ ପାଇଁ 113 ହେଉଛି magic number. Poll of the polls ଆକଳନ କହୁଛି କଂଗ୍ରେସ 109, ବିଜେପି 91 ଓ ଜେଡିଏସ୍ 22 ଆସନ ହାତେଇପାରେ।
No, I don't see. I am a practical, grounded man. We know exit poll. They have their own theory. I don't tell there is wrong. Many of them succeeded, many of them have failed. But we don't go by that samples. We don't go by. Practically, I am a practical man. I have also made 3-4 times of surveys. All surveys are coming in differently. But my sample size is too high. In that, we will have a comfortable majority.
Congress is going to form the government on its own. We are going to cross the 120 mark and we will ensure our government is done and we will give good governance.
କର୍ଣ୍ଣାଟକରେ ଏଥର ରେକର୍ଡ ସଂଖ୍ୟକ ମତଦାନ ହୋଇଛି। କର୍ଣ୍ଣାଟକରେ ଏଥର 72.67% ମତଦାନ ହୋଇଛି। ତେବେ ଆଗକୁ ମଧ୍ୟ ଏହି ପ୍ରତିଶତ ଆହୁରି ବଢ଼ିପାରେ, କାରଣ ପୋଷ୍ଟାଲ ବ୍ୟାଲଟ ଓ ହୋମ୍ ଭୋଟିଂ ସଂଖ୍ୟା ଏପର୍ଯ୍ୟନ୍ତ ଗଣନା କରାଯାଇ ନାହିଁ। 2018 ମସିହାରେ 72.44% ମତଦାନ ହୋଇଥିଲା ବେଳେ 2013ରେ 71.83% ଭୋଟ ପଡ଼ିଥିଲା। ଅର୍ଥାତ୍ ଚଳିତ ଥର ଭୋଟିଂ ହାର ବୃଦ୍ଧି ପାଇଛି, ଯାହା ସରକାର ପରିବର୍ତ୍ତନ ଆଡ଼କୁ ଇସାରା କରୁଛି ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। Bureau report, Kanak news.